Hello, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି। ଥମ୍ବନେଲ୍ରୁ ଦେଖି ଆପଣ ଜାଣିପାରୁଥିବେ, ମୁଁ ପ୍ରଥମ ଥର ପାଇଁ ଯାଇଥିଲି ମୋ ପିଇ ଶାଶୁଙ୍କ ଘରକୁ। ଏଟା ଆଜ୍ଞା ଦେଖନ୍ତୁ ତାଙ୍କର ବାଡ଼ି ପଟ। ମୁଁ ଶନିବାର ଦିନ ଯାଇଥିଲି। ମୋ ପିଇସି ଏବଂ ପିଇସା ବହୁତ ସ୍ନେହୀ, ସେମାନେ ଆମକୁ ଛାଡ଼ିଲେ ନେଇ। ଆମେ ଶନିବାର ଦିନ ରାତିରେ ରହିଲୁ ଆଉ ରବିବାର ଦିନ ଆସିଲୁ। ଆଉ ଏଇଟା ହେଉଛି ରବିବାର ସକାଳ ଭିଡ଼ିଓ। ଏ ମୋ ପିଇସା ବହୁତ ସ୍ନେହୀ। ମୁଁ ଯାଇଥିଲି ବୋଲି ବହୁତ କିଛି ପ୍ରୋଗ୍ରାମ୍ ବନେଇଦେଲେ। ଚିକେନ୍ ଫିକେନ୍ ଆଣି ପୁରା ଥଣ୍ଡା ଫଣ୍ଡା ଚିକେନ୍ ପୁରା ନାସ୍ତା ପୁରା ଆଣି ବହୁତ ପ୍ରିପେୟାର କଲେ। ଇଏ ହେଉଛି ମୋ ପିଇସିଙ୍କ ନାତୁଣୀ, ମାନେ ଝିଅର ଝିଅ। ଇଏ ଆମ ପୁଅ ମୋତେ ନେଇକି ଯାଇଥିଲା। ଇଏ ମୋ ପିଇସି ଶାଶୁ, ଇଏ ହେଉଛନ୍ତି ତାଙ୍କ ବୋହୂ, ମୋର ସାନ ଯାଆ ହେବ, ତାଙ୍କ ନାଁ ରୂପା। ସେଦିନ ରହିଲୁ, ଶନିବାର ରାତିରେ ରହିଲୁ। ରବିବାର ଦିନ ସକାଳେ ନାସ୍ତା କରିକି ତାପରେ ମୁଁ ଆମ ଘରକୁ ବି ଯାଇଥିଲି, ମାନେ ମୋ ବାପ ଘରକୁ। ଏଠି ମୋ ଝିଅ ମୁଁ ବ୍ରସ୍ କରୁଥିଲୁ। ନାନୀର ନୂଆ ଘର ବି ତିଆରି ହେଉଛି, ଏଇଟା ତା'ର ପୁରୁଣା ଘର। ଏଠି ରୂପା ମାନେ ମୋ ସାନ ଯା ଆମ ପାଇଁ ଚାହା ବନାଉଛି। ଏଠି ଗୋସମା ନାତୁଣୀ କ'ଣ କଥାବାର୍ତ୍ତା ହେଉଛନ୍ତି। ଏଟା ଆଜ୍ଞା ମୋ ମାମୁଁ ଘର। ମୋ ମାମୁଁଙ୍କ ହାତ ଭାଙ୍ଗି ଯାଇଥିଲା ବୋଲି ମୁଁ ଟିକେ ଯାଇଥିଲି ଦେଖିବାକୁ। ଇଏ ମୋ ମାଇଁ ଦେଖନ୍ତୁ ପାନ ଭାଙ୍ଗୁଥିଲା। ମୁଁ ଠିକ୍ ମଧ୍ୟାହ୍ନ ଟାଇମ୍ରେ ଯାଇଥିଲି। ଇଏ ମୋ ମାମୁଁଙ୍କ ବୋହୂ। ମୋ ମାମୁଁ ଗାମୁଛା ଘୋଡ଼େଇ ଦେଇଛନ୍ତି, ତାଙ୍କ ହାତ ଭାଙ୍ଗି ଯାଇଥିଲା, ତେଣୁକରି ତାଙ୍କ ଘରକୁ ଟିକେ ଯାଇଥିଲି, ବୁଲି ଆସିଲି, ମୋ ମାମୁଁଙ୍କୁ ଦେଖି ଆସିଲି। ମୋ ମାମୁଁ ଟିକେ ମନ ଦୁଃଖ କଲେ, କହିଲେ ଜୋଇଁକି ନେଇକି ଆସିବୁ ଆଉ ଥରେ ଆସିଲେ। ଏଟା ତାଙ୍କ କିଚେନ୍ ରୁମ୍ ଦେଖନ୍ତୁ। ଆମେ ଯାଇକି ମାମୁଁ ଘର ହୋଇ ଆଉ ମୋ ବାପା ଘର ହୋଇ ବୁଲିକି ଆସିଥିଲୁ। ମୋ ମାମୁଁ ମାଇଁ ବି ବହୁତ ସ୍ନେହୀ। ଆଉ ମୋ ମାମୁଁଙ୍କ ହାତ ଭାଙ୍ଗି ଯାଇଥିଲା ବୋଲି ବୋଉ ମୋତେ କହିଲା, ମୁଁ ବି ଯାଇ ଟିକେ ବୁଲି ଆସିଲି, ମୋତେ ବି ଭଲ ଲାଗିଲା। ଆଉ ମୋତେ ଅଟକଉଥିଲେ, କିନ୍ତୁ ମୁଁ ରହିପାରିଲିନି, କାରଣ ସେଦିନ ମୁଁ ଆସିବାର ଥିଲା କାଲକାଟା, ତେଣୁକରି ମୁଁ ପଳେଇ ଆସିଲି। ମୋ ମାମୁଁଙ୍କ ହାତ ଭାଙ୍ଗି ଯାଇଥିଲା, ଯାହା ହଉ ଦେଖି ଆସିଲି, ମୋତେ ବହୁତ ଖୁସି ଲାଗିଲା। ସେମାନେ ବି ବହୁତ ଖୁସି ହେଇଗଲେ।